ନମସ୍କାର, ଆର୍ସିନ୍ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ରାଣୀତାଲରେ ବୁଲିଲା ସାଇବାବାଙ୍କ ପାଦୁକା ରଥ। ପ୍ରଶାନ୍ତି ନିଳୟରୁ ଆସିଥିବା ସତ୍ୟସାଇ ବାବାଙ୍କ ପାଦୁକା ରଥ ଗତକାଲି ରାଣୀତାଲର ବିଭିନ୍ନ ଅଞ୍ଚଳ ବୁଲିଥିବା ଦେଖାଯାଇଥିଲା। ରାହାଞ୍ଜ ଭଜନ କମିଟିର ସଭାପତି ମୋହନ ନାୟକଙ୍କ ନେତୃତ୍ୱରେ ଶହ ଶହ ଭକ୍ତ ପାଦୁକା ରଥକୁ ଚରମ୍ପାରୁ ପାଛୋଟି ଆଣି ରାହାଞ୍ଜ, ଅସୁରା, ବଳନ୍ତ, ତଗିରା, ସରସ୍ୱତୀଆ, ଜଗଦଳପୁରର ବିଭିନ୍ନ ଗ୍ରାମ ପରିକ୍ରମା କରାଇଥିଲେ। ପ୍ରତି ଗ୍ରାମରେ ଭକ୍ତମାନେ ଶଙ୍ଖ ହୁଳହୁଳି ଦ୍ୱାରା ରଥକୁ ପାଛୋଟି ନେଉଥିବା ଦେଖାଯାଇଥିଲା। ପ୍ରତି ଗ୍ରାମରେ ସତ୍ୟସାଇ ବାବାଙ୍କ ଆଶ୍ରମ ତରଫରୁ ବିଭୂତି ବଣ୍ଟାଯିବା ସହ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରାଯାଇଥିବାର ଦେଖାଯାଇଥିଲା। ଏହି ପାଦୁକା ଯାତ୍ରାକୁ ଅନ୍ୟମାନଙ୍କ ମଧ୍ୟରେ ଅଜୟ ମିଶ୍ର, ରବୀନ୍ଦ୍ର ବିଶ୍ୱାଳ, ଲକ୍ଷ୍ମୀଧର ନାୟକ, ସାଇପଦ୍ମ ନାୟକ, ଗଙ୍ଗାଧର ନାୟକ, ଶଙ୍କର୍ଷଣ ଦାସ, ସୁରେନ୍ଦ୍ର ସାହୁ, ଗୋପାଳ କରଙ୍କ ସହ ଅନେକ ଭକ୍ତ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା।
ଆମେ ସମସ୍ତେ ହସ ଖୁସିର ବର୍ଷାର ଭିଜି ଭିଜି ଭଗବାନଙ୍କୁ ଆମେ ଦର୍ଶନ କରୁଛୁ। ସବୁ ଭକ୍ତମାନେ ବି ଆସି ଦର୍ଶନ କରୁଛନ୍ତି। ଇଏ ଗୋଟେ ଅପୂର୍ବ ଲୀଳା ଭଗବାନଙ୍କର। ଆମେ ଚାହୁଁ ଭଗବାନଙ୍କୁ ସବୁବେଳେ ଏଇ ପାଦୁକା ପୂଜାରେ ପାଉ। ଆମେ ସକାଳୁ ଚରମ୍ପାଠୁ ନେଇ ଆଣିଥିଲୁ, ତାପରେ ବିଶଳପୁର ଗ୍ରାମ, ବିଶ୍ୱନାଥପୁର, ଆମର ଗୌଡ଼ ସାହି, ତଗିରା, ରାହାଞ୍ଜରେ ସେଠିକି ଯାଇକି ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଅଛି। ତେଣୁକରି ଭଜନ ସନ୍ଧ୍ୟା ପରେ ଆମେ ଭଗବାନଙ୍କୁ ରଖିବୁ। ପୁଣି ସକାଳେ ଗାଁରେ ଦୁଇଟା ଗାଁ ଅଛି, ତାକୁ ବୁଲେଇ ସାରିଲା ପରେ ଅନ୍ୟ ଗାଁକୁ ଯିବୁ।
ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।